ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 22 ତାରିଖରୁ ମହାଯଜ୍ଞ ଆରମ୍ଭ ହୋଇଛି। 24 ତାରିଖରେ ପୂର୍ଣ୍ଣାହୁତି ସହ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞର କର୍ତ୍ତା ଭାବେ ରହିଛନ୍ତି ଗଜପତି ମହାରାଜା। ଯଜ୍ଞ ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଯାଇଛି। ମନ୍ଦିର ଚାରିପଟେ ଗତକାଲିଠାରୁ ବଡ଼ ବଡ଼ ଘିଅ ଦୀପ ଜଳୁଛି। ପ୍ରକଳ୍ପ ପାଇଁ ଭୂମି ପ୍ରଦାନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବେ। ଆଜି ସର୍କିଟ ହାଉସଠାରେ ରାଜ୍ୟ ସରକାରଙ୍କ ମିଡିଆ ଉପଦେଷ୍ଟା ମାନସ ରଞ୍ଜନ ମଙ୍ଗରାଜ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏହି ମହାପ୍ରକଳ୍ପ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। ବିଧିବଦ୍ଧ ଭାବେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବେ। ସମସ୍ତ ମନ୍ତ୍ରୀ ଓ ପୁରୀ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ସମ୍ପୃକ୍ତ ଅଧିକାରୀ ଓ ସେବାୟତମାନେ ଯୋଗଦେବେ। ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ସେଟ୍ ଗଡ଼ନ୍ତି ଛକରେ କରାଯିବା ସହ ଏଲ୍ଇଡି ଟିଭି ଓ ଲିଙ୍କ ଜରିଆରେ ଯୋଗାଇ ଦିଆଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦେଇ କହିଲେ, ଏହି ପ୍ରକଳ୍ପ ପାଇଁ ଗଜପତି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯୋଗ ଦେଇଛନ୍ତି। ପାରମ୍ପରିକ ରୀତିନୀତି ଅନୁଯାୟୀ ଯଜ୍ଞ କାମ ଚାଲୁ ରହିଛି। ସବୁ କାର୍ଯ୍ୟ ଯୋଜନାବଦ୍ଧ ଓ ସହଯୋଗରେ ଚାଲିଛି ବୋଲି ଜିଲ୍ଲାପାଳ କହିଛନ୍ତି। ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଏସ୍ପି କେ ବିଶାଲ ସିଂ ସୂଚନା ଦେଇ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏହି ପ୍ରକଳ୍ପରେ ଶ୍ରୀମନ୍ଦିର ସୁରକ୍ଷା କରିଡର, ସବୁଜ ବଳୟ ସୃଷ୍ଟି, ସୌନ୍ଦର୍ଯ୍ୟୀକରଣ, ଭକ୍ତଙ୍କ ପାଇଁ ପରିକ୍ରମା ପଥ ନିର୍ମାଣ କରାଯିବ। ମନ୍ଦିର ଚାରିପଟେ ଥିବା ମଠ ମନ୍ଦିରଗୁଡ଼ିକର ପୁନଃ ବିକାଶ କରାଯିବ। ଭକ୍ତଙ୍କ ଜିନିଷ ରଖିବା ପାଇଁ 500 ବର୍ଗ ମିଟର ଅଞ୍ଚଳରେ ଗୃହ ନିର୍ମାଣ କରାଯିବ। ସେବାୟତ, ପୁରୁଷ ଓ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନିର୍ମାଣ ହେବ। ଆସନ୍ତାକାଲି ସକାଳ 7ଟାରୁ 9:30 ଭିତରେ ସୂର୍ଯ୍ୟପୂଜା, ଅଗ୍ନିପୂଜା ଓ ଯଜ୍ଞ ବିଧି କାର୍ଯ୍ୟ ସମାପନ ହେବ। ସକାଳ 10ଟା ମଧ୍ୟରେ ଶିଳାବିଜେ, ଶିଳାସ୍ଥାପନ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ।
ଆଜି ଆପଣମାନଙ୍କୁ ବିଶେଷ କିଛି କହିବାର ନାହିଁ। କେବଳ କାଲିର କାର୍ଯ୍ୟକ୍ରମ, ଏବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ସମ୍ପର୍କରେ ଆପଣମାନଙ୍କର ସହଯୋଗ ସାହାଯ୍ୟ ଏକାନ୍ତ ଆବଶ୍ୟକ ଆମର। ଆପଣମାନେ ଜାଣନ୍ତି, ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଆପଣମାନେ ବହୁତ ସହଯୋଗ କରିଆସିଛନ୍ତି ଏବଂ ଆଗକୁ ମଧ୍ୟ ଆମକୁ ସହଯୋଗ ଜାରି ରଖିବେ ବୋଲି ଆମେ ଆଶା କରୁଛୁ। କାଲିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବେ। ତା ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ସମସ୍ତ ମନ୍ତ୍ରୀମଣ୍ଡଳ ଯୋଗ ଦେବେ। ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ମଧ୍ୟ ଯୋଗ ଦେବେ। ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ, ସେବାୟତମାନେ ଯୋଗ ଦେବେ ଏବଂ ଏହି ପର୍ବକୁ କିଭଳି ଶାନ୍ତି ଶୃଙ୍ଖଳାର ସହ କରାଯାଇପାରିବ, ସେଥିପାଇଁ ଆପଣମାନଙ୍କର ସହଯୋଗ ଏବଂ ସାହାଯ୍ୟ ଆମେ କାମନା କରୁଛୁ।
କେନ୍ଦ୍ର ସରକାରଙ୍କ ବିରୋଧରେ ଦେଲେ ନାରାବାଜି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ ଏବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଇଁ ବିକ୍ଷୋଭ। ମହିଳା ବିଜୁ ଜନତା ଦଳ ଢେଙ୍କାନାଳ ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ରଙ୍କ ସଭାପତିତ୍ୱରେ ଆଜି ଅଭିନବ ଉପାୟରେ ପ୍ରତିବାଦ କଲେ ବିଜୁ ମହିଳା ଜନତା ଦଳ। ଗ୍ୟାସ୍ ବଦଳରେ ଚୁଲିରେ ରୋଷେଇ କଲେ ମହିଳା କର୍ମୀ। ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜି ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଦର ବ୍ଲକ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ମ୍ୟୁନିସିପାଲିଟି ଅଫିସରେ ପହଞ୍ଚି ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରନ୍ଧନ ଗ୍ୟାସ୍ ଦିନକୁ ଦିନ ବୃଦ୍ଧି ପାଉଥିବା ବିଜେପି ଦଳ କାରଣ ବୋଲି ଅଭିଯୋଗ କରିଛନ୍ତି। ଏହି ଗଣଧାରଣା ସଭାରେ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଉପସ୍ଥିତ ଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ତରଫରୁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସାଂସଦ ମହେଶ ସାହୁ ଯୋଗଦେଇ କେନ୍ଦ୍ର ସରକାରଙ୍କ ମାରଣ ନୀତି ବିରୋଧରେ ସ୍ୱର ଉଠାଇବା ସହ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ଫଳରେ ମା'ମାନେ କିପରି ହନ୍ତସନ୍ତ ହେଉଛନ୍ତି ତାହା ବକ୍ତବ୍ୟରେ କହିଥିଲେ। କେନ୍ଦ୍ରର ନେତୃତ୍ୱାଧୀନ ମୋଦି ସରକାରଙ୍କ ଆର୍ଥିକ ପରିଚାଳନାଗତ ତ୍ରୁଟି ଯୋଗୁଁ ରନ୍ଧନ ଗ୍ୟାସ୍ର ଅହେତୁକ ଦରବୃଦ୍ଧି ଓ ଉଜ୍ଜ୍ୱଳା ଯୋଜନାର ଅସଫଳତା ପ୍ରତିବାଦରେ ଏହି ବିକ୍ଷୋଭ କରାଯାଇଥିଲା। 5 ବର୍ଷ ପୂର୍ବେ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 549 ଟଙ୍କା 69 ପଇସା ଥିବାବେଳେ ବର୍ତ୍ତମାନ ଏହା ବୃଦ୍ଧି ପାଇ 926 ଟଙ୍କାରେ ପହଞ୍ଚିଛି। ଭାରତରେ ଏତେ କମ୍ ସମୟ ମଧ୍ୟରେ ରନ୍ଧନ ଗ୍ୟାସ୍ ଦର 70% ବୃଦ୍ଧି ପାଇବା ଏହା ଏକ ସର୍ବକାଳୀନ ରେକର୍ଡ। ଏଭଳି ପରିଣାମକୁ ସମଗ୍ର ରାଜ୍ୟବାସୀ ଆଜି ଭୋଗ କରୁଛନ୍ତି ବୋଲି ସେ କହିଥିଲେ। ରନ୍ଧନ ଗ୍ୟାସ୍ର ଅହେତୁକ ଦରବୃଦ୍ଧି ଏବଂ ଉଜ୍ଜ୍ୱଳା ଯୋଜନାର ବିଫଳତାକୁ ନେଇ ଆଗାମୀ ଦିନରେ ଏହି ବିକ୍ଷୋଭ କରାଯିବା ନେଇ ଦଳ ତରଫରୁ କୁହାଯାଇଛି।
ପାଣି ପାଇଁ ଗରା ବାଲ୍ଟି ଧରି ପୂର୍ତ୍ତ ବିଭାଗ ରାସ୍ତାରେ ବସିଲେ ମହିଳାମାନେ। ଢେଙ୍କାନାଳ ଜିଲ୍ଲା ପରବଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ପଞ୍ଚାୟତର ମହୁଲା ସାହିର ମହିଳା ଏହିଭଳି ଆଲୁଅ ଝରଣା ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାର ମହୁଲା ଛକ ନିକଟରେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ଅଭିଯୋଗ ମୁତାବକ, ଦୀର୍ଘଦିନ ଧରି ସାହିରେ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ବେଳେ ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁ ନିଜେ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନାହିଁ, ଯେଉଁଥିପାଇଁ ଆଜି ସେମାନେ ଧାରଣା ଦେବାକୁ ବାଧ୍ୟ ହେଉଛନ୍ତି। ତେବେ ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଦାବି ପୂରଣ ହେବା ପର୍ଯ୍ୟନ୍ତ ରାସ୍ତାରୋକ କରିବାକୁ ସେମାନେ ଦାବି କରିଥିଲେ। ସେପଟେ ଶେଷରେ ସ୍ଥାନୀୟ ଆଇଆଇସି, ତହସିଲଦାର ଆସି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଆଜକୁ 123 ବର୍ଷ ତଳେ ମାଲକାନଗିରି ଜିଲ୍ଲାର ପବିତ୍ର ମାଟିରେ ଜନ୍ମଗ୍ରହଣ କରି କିଶୋର ବୟସରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଶହୀଦ ସାଜିଥିଲେ ଲକ୍ଷ୍ମଣ ନାୟକ। ସୋମବାର ତାଙ୍କ ପୁଣ୍ୟ ଜନ୍ମତିଥି ପାଳନ ଅବସରରେ ମାଲକାନଗିରି କନିଷ୍ଠ ମହିଳା ମହାବିଦ୍ୟାଳୟରେ ଶତାଧିକ ଛାତ୍ରୀଙ୍କ ସହ ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ଜେନା, ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, କାର୍ଯ୍ୟବାହୀ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ଓ ଗଣମାଧ୍ୟମ ପ୍ରତିନିଧି ଭାବରେ ରତ୍ନାକର ଦାସ, ଦୁର୍ଯ୍ୟୋଧନ ପାତ୍ର, ଭାସ୍କର ଚନ୍ଦ୍ର ବେହେରା ଓ ଶିବୁ କୀର୍ତ୍ତନିଆ ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ତାଙ୍କର ଅମ୍ଳାନ ଆଦର୍ଶ ଓ ଅମରକୁ ମନେ ପକାଇଥିଲେ। ଛାତ୍ରୀମାନେ ଶହୀଦଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ରୋଚକ ସ୍ଲୋଗାନ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମିଠାଇ ପ୍ରଦାନ କରାଯାଇଥିଲା।